ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
କୋହିନୂର ହୀରା ଓ ଶ୍ରୀଜଗନ୍ନାଥ। ବିଶ୍ୱର ସବୁଠୁ ମୂଲ୍ୟବାନ ହୀରା ହେଉଛି କୋହିନୂର ହୀରା। ପ୍ରାକ୍ ସ୍ୱାଧୀନତା ସମୟରେ ଇଂରେଜମାନେ ଏହି ହୀରାକୁ ନେଇଯାଇଥିଲେ। 1953 ମସିହାରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ରାଜତିଳକ ସମୟରେ ହୀରା ଫେରାଇବା ଦାବିକୁ ବ୍ରିଟେନ ପ୍ରତ୍ୟାଖ୍ୟାନ କରିଥିଲା। ଦ୍ୱାଦଶ ଶତାବ୍ଦୀରେ ଆନ୍ଧ୍ରପ୍ରଦେଶର କାକତୀୟ ସାମ୍ରାଜ୍ୟର ଏକ ହିନ୍ଦୁ ମନ୍ଦିର ପୂଜା ପାଉଥିବା ବିଗ୍ରହଙ୍କ ନୟନରେ ସ୍ଥାପିତ ହୋଇଥିଲା ଏହି ହୀରା। ତାହା କୁଳୁରୁ ଖଣିରୁ ସଂଗୃହୀତ ହୋଇଥିଲା। 1304ରେ ଏହା ମଲାବାର ସମ୍ରାଟଙ୍କ ଗହଣାରେ ସ୍ଥାନ ପାଇଥିଲା। 1310ରେ ମଲ୍ଲିକ କାଫୁର ରାଜପ୍ରସାଦରୁ ଲୁଟ୍ କରି ଆଲାଉଦ୍ଦିନ ଖିଲିଜଙ୍କୁ ଉପହାର ଭାବେ ଦେଇଥିଲେ। ଶେଷରେ ଏହା ଆସିଥିଲା ମୋଗଲ ଶାସନକୁ। ବାବରଙ୍କ ପରେ ହୁମାୟୁନ, ଔରଙ୍ଗଜେବ ଓ ସୁଲତାନ ଅହମ୍ମଦଙ୍କ ସମ୍ପତ୍ତି ଭାବେ ରତ୍ନଭଣ୍ଡାରରେ ସ୍ଥାନ ପାଇଥିଲା। ସୁଲତାନଙ୍କ ପରେ ତାହା ନାଦିର ଶାହଙ୍କ ନିକଟକୁ ଆସିଥିଲା ଏବଂ ନାଦିର ଶାହ ତାର ନାମ କୋହିନୂର ରଖିଥିଲେ। ନାଦିର ଶାହଙ୍କ ହତ୍ୟା ପରେ ହୀରା ଚାଲିଯାଇଥିଲା ଅହମ୍ମଦ ଶାହ ଦୁରିନଙ୍କ ନିକଟକୁ ଓ ଏହାକୁ ଉପହାର ଭାବେ ତାଙ୍କର ବନ୍ଧୁ ରଞ୍ଜିତ ସିଂଙ୍କୁ ପ୍ରଦାନ କରିଥିଲେ। ସମୟକ୍ରମେ ଏହି ହୀରା ଭାରତ, ପାକିସ୍ତାନ, ଆଫଗାନିସ୍ତାନ ବୁଲି ବୁଲି ପଞ୍ଜାବରେ ହିଁ ପହଞ୍ଚିଥିଲା। ରଞ୍ଜିତ ସିଂଙ୍କ ମୃତ୍ୟୁ ପୂର୍ବରୁ ସେ ଜଗନ୍ନାଥ ମନ୍ଦିର ପୁରୀକୁ ଦେବା ତାଙ୍କ ଶେଷ ଇଚ୍ଛାପତ୍ରରେ ସେ ଜଣାଇଥିଲେ। ତାପରେ ତାହା ଦୁଲୀପ ସିଂଙ୍କ ପାଖରେ ରହିଲା। ଇଂରେଜମାନେ ଚକ୍ରାନ୍ତ କରି ଦୁଲୀପ ସିଂଙ୍କୁ ହରାଇ ଓ ପଞ୍ଜାବ ଦଖଲ କଲେ ଓ ଶେଷରେ କୋହିନୂର ହୀରା ଇଂରେଜଙ୍କ ହାତରେ ପଡ଼ିଲା। 1851 ମସିହାରେ ଇଂଲଣ୍ଡରେ ଏକ ପ୍ରଦର୍ଶନୀରେ ଏହି ହୀରା ପ୍ରଦର୍ଶନ ହୋଇଥିଲା। ତତ୍କାଳୀନ ବ୍ରିଟେନ ରାଣୀଙ୍କ ପସନ୍ଦ ହେଲା ଯେ ତାଙ୍କରି ନିର୍ଦ୍ଦେଶରେ ଏହାକୁ ରାଣୀଙ୍କ ମୁକୁଟରେ ଲଗାଯାଇଥିଲା। ବର୍ତ୍ତମାନ ଏହା ବ୍ରିଟେନ ରାଜପରିବାରର ସମ୍ପତ୍ତି ଭାବେ ରହିଛି। 1979 ମସିହାରେ ମହାରାଣୀ ଏଲିଜାବେଥ, 2010 ମସିହାରେ ତତ୍କାଳୀନ ବ୍ରିଟିଶ ପ୍ରଧାନ ଭାରତ ଗସ୍ତ ସମୟରେ ଏହି କୋହିନୂର ହୀରା ଫେରାଇବାକୁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ। 2016 ମସିହାରେ ଜନ୍ ଲୁଇସ୍ ନାମକ ଜଣେ ବ୍ୟକ୍ତି କୋହିନୂର ହୀରାକୁ ନିଜ ପୈତୃକ ସମ୍ପତ୍ତି ଦର୍ଶାଇ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। ତାହା ମଧ୍ୟ ଖାରଜ ହୋଇଥିଲା। ପୁରାଣ ବର୍ଣ୍ଣିତ ଆଧାର ଅନୁଯାୟୀ 5000 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଧାରଣ କରିଥିବା ସ୍ୟମନ୍ତକ ମଣି ହେଉଛି ଏହି କୋହିନୂର ହୀରା ବୋଲି ଗବେଷକମାନେ ମତ ଦେଇଛନ୍ତି। ପଞ୍ଜାବର ରାଜା ରଣଜିତ ସିଂ ଏହାକୁ ତାଙ୍କ ପଗଡ଼ିରେ ଲଗାଇ ହାତୀ ଉପରେ ବସି ଶୋଭାଯାତ୍ରାରେ ଯାଉଥିଲେ। 2 ଜୁନ୍ 1939 ମସିହାରେ କୋହିନୂର ହୀରା ଓ ଅନ୍ୟାନ୍ୟ ରତ୍ନ ପୁରୀର ଶ୍ରୀଜଗନ୍ନାଥ ମନ୍ଦିରକୁ ଦାନ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଭଣ୍ଡାର ରକ୍ଷକ ବୋଳିରାମ କହିଲେ, ଏହି ହୀରା ରଣଜିତ ସିଂଙ୍କ ବ୍ୟକ୍ତିଗତ ନୁହେଁ, ବରଂ ଏହା ରାଜ୍ୟ ସମ୍ପତ୍ତି ଅଟେ। 1839 ମସିହାର ଶେଷ ବେଳକୁ ଏହି ହୀରା ପ୍ରଧାନମନ୍ତ୍ରୀ ଗୁଲାବ ସିଂ ଜାମ୍ମୁର ରାଜା ହୋଇ କୋହିନୂର ହୀରାର ଅଧିକାରୀ ହେଲେ। ଗୁଲାବ ସିଂ ଷଡ଼ଯନ୍ତ୍ରର ଶିକାର ହୋଇ ଗାଦିଚ୍ୟୁତ ହେଲେ ଏବଂ ଏହି ହୀରା ଓ ଅନ୍ୟାନ୍ୟ ରତ୍ନ ନେଇ ଜାମ୍ମୁ ଚାଲିଗଲେ। 1843 ମସିହାରେ ବିଦ୍ରୋହ ଦ୍ୱାରା ଶେର ସିଂ ଓ ପ୍ରଧାନମନ୍ତ୍ରୀ ଧିଆନ ସିଂ ନିହତ ହେଲେ। ହୀରା ସିଂ ହେଲେ ପ୍ରାତ ଓ 10 ବର୍ଷର ବାଳକ ଦୁଲୀପ ସିଂ ରାଜା ହେଲେ। ଏହି ସମୟରେ ପ୍ରଥମେ ଶିଖ ଯୁଦ୍ଧ 1844ରେ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ 1846 ମାର୍ଚ୍ଚ 16 ତାରିଖରେ ଅମୃତସର ସନ୍ଧି ଅନୁସାରେ ହେଲେ ଜାମ୍ମୁ କାଶ୍ମୀରର ପ୍ରଥମ ରାଜା। 1849 ମସିହା ମାର୍ଚ୍ଚ 19 ତାରିଖରେ ବିଦ୍ରୋହ ହୋଇ ପଞ୍ଜାବ ଇଂରେଜ କମ୍ପାନୀର ସାମ୍ରାଜ୍ୟରେ ମିଶିଗଲା ଏବଂ କୋହିନୂର ହୀରା ରାଣୀ ଭିକ୍ଟୋରିଆଙ୍କ ନିକଟକୁ ଚାଲିଗଲା। 1850 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଡେପୁଟି ଚେୟାରମ୍ୟାନ ବକିଂହାମ ପ୍ୟାଲେସରେ କୋହିନୂର ହୀରାକୁ ମହାରାଣୀ ଭିକ୍ଟୋରିଆଙ୍କୁ ଅର୍ପଣ କଲେ। ଏଣୁ ରଣଜିତ ସିଂଙ୍କ ପ୍ରଦତ୍ତ କୋହିନୂର ହୀରା ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିନାହିଁ।